ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ଆମେ ପ୍ରତ୍ୟେକ ପାଳିରେ ବି ମାଆଙ୍କୁ ଆମେ ବସେଇ ପାରିବା। ଯେଉଁମାନଙ୍କର ଅସୁବିଧା ସୁବିଧା ଥାଏ ଘରର, ସେମାନେ କ'ଣ କରିବେ ନା ଗୋଟିଏ ପାଳିରେ ବି କରିକି ମାଆଙ୍କୁ ଉଝେଇଥାନ୍ତି। କଳସ ଯେଉଁଦିନ ଆମେ ବସେଇବା ମାଆଙ୍କୁ, ସେଇଦିନ ହିଁ କଳସ ବସିଥାଏ ଆଉ ପୁରା ଲାଗିକି ରହିଥାଏ। ଯେଉଁଦିନ ମାଆଙ୍କର ପୂଜା ଆମେ ସାରିବା, ମାନେ ଗୋଟିଏ ପାଳିରେ ଯଦି ଆମେ କରିକି ସବୁ ପ୍ରକାର ଭୋଗ ଲଗେଇକି ଉଝଉଛନ୍ତି ମାଆଙ୍କୁ, ତାହେଲେ କଳସ ବି ସେଇଦିନ ଉଝା ଯାଇଥାଏ। ଯଦି ଆମେ ପ୍ରଥମ ପାଳିରୁ କରୁଛନ୍ତି, ମାଆଙ୍କୁ ବସଉଛନ୍ତି, ତାହେଲେ କଳସ ସେମିତି ହିଁ ବସିଥିବ। ପ୍ରଥମ ପାଳିରୁ ସେ ଆମ୍ବ ଡାଳ ଶୁଖିଯାଉ, ଆମ୍ବ ଡାଳ ଶୁଖିଗଲେ ବି କିଛି ଅସୁବିଧା ନାହିଁ। ଥରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ବସଉଛନ୍ତି, ତାହେଲେ ସେ ପୂଜା, ଯେକୌଣସି ଗୋଟେ ପୂଜା, ସେ ପୂଜା ସରିବା ପର୍ଯ୍ୟନ୍ତ ସେ କଳସ ସେମିତି ହିଁ ବସିଥାଏ। ମଝିରେ ତାକୁ ଉଠାଯାଏ ନାହିଁ କି ତା'ର କୌଣସି ଜିନିଷ ଚେଞ୍ଜ କରାଯାଏ ନାହିଁ। ଖାଲି ଫୁଲ, ପ୍ରତ୍ୟେକ ଦିନ ଫୁଲ କଢ଼ା ଯାଇଥାଏ ଆଉ ପ୍ରତ୍ୟେକ ଦିନ ପୂଜା କଲାବେଳେ ଫୁଲ ଆଉ ଆମେ ଚନ୍ଦନ ଦେଇପାରିବା। କିନ୍ତୁ କଳସର କୌଣସି ଜିନିଷ ମାନେ ଏପଟ ସେପଟ କରାଯାଏ ନାହିଁ, କାହିଁକିନା କଳସ ଥରେ ବସିଲେ ତାକୁ ଏପଟ ସେପଟ ବି ଥରେ କରାଯାଏ ନାହିଁ। ମାଆଙ୍କୁ ବସେଇବା ଆଗରୁ ଆମେ ପ୍ରଥମେ କଳସ ବସେଇଥାନ୍ତି। କଳସ ବସେଇ ସାରିଲା ପରେ, ମାଆଙ୍କୁ ଆମେ ସଜେଇ ସାରିଲା ପରେ, କଳସ ବସେଇ ସାରିଲା ପରେ, ମାଆଙ୍କୁ ସେଇଭଳିଆ ସ୍ନାନ କରିକି ମାଆଙ୍କୁ ସଜେଇ ସାରିଲା ପରେ, ତାପରେ ଯାଇକି ଧୂପ, ଦୀପ, ଝୁଣା ଲଗେଇବା କଥା। ଆଗେ ଧୂପରେ ବୁଲେଇବା, ଦୀପ କେବେ ବି ବୁଲାଯାଏ ନାହିଁ। ଝୁଣାକୁ ବୁଲେଇ ପାରିବା ମାଆଙ୍କ ପାଖରେ। ପ୍ରଥମେ ଯେଉଁମାନେ ବି ଦୀପ ଧୂପ ଲଗେଇ ଦେଉଛନ୍ତି, କିନ୍ତୁ ତା'ର ନୀତି ନିୟମ ଯାହା ବହିରେ ବି ସେଇଆ ହିଁ ଲେଖାଯାଇଛି। ଆଉ ବହିରେ ଲେଖାଯାଇଛି କି ଲକ୍ଷ୍ମୀ ନାରାୟଣ ମାନେ ନାମ ଉଚ୍ଚାରଣ କରିକି ଆମେ ପୂଜା କରିବା, ଆବାହନ କରିବା। ତାମାନେ ମା ଲକ୍ଷ୍ମୀ ଚାହୁଁଛନ୍ତି ନାରାୟଣଙ୍କ ସହିତ ପୂଜା ପାଇବା ପାଇଁ। ଆଗ କାଳରୁ କ'ଣ ହେଉଥିଲା ନା ମାଣ ପୂଜା ହେଉଥିଲେ। ଏବେ କ'ଣ କରୁଛନ୍ତି? ସମସ୍ତେ ମାଆଙ୍କୁ ବସଉଛନ୍ତି। ମାଆଙ୍କୁ ଯଦି ବସଉଛନ୍ତି, ତାହେଲେ ମାଆଙ୍କ ସହିତ ନାରାୟଣଙ୍କୁ ଯଦି ବି ବସେଇବେ ନା, ମା ବହୁତ ଖୁସି ହେବେ। ଆମେ କ'ଣ କରୁଛନ୍ତି? ଆମେ ଖାଲି ମାଆଙ୍କୁ ବି ବସେଇ ଦେଉଛନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ସହିତ ପୂଜା କଲେ ମା ସେଇ ଘରେ ହିଁ ସନ୍ତୁଷ୍ଟ ହେଇଥାନ୍ତି। ସେଥିପାଇଁ ତ ମା ନିଜେ ରଚନା କରିଥିଲେ। ଯେଉଁ ଆମେ ଶ୍ରୀୟା ଚଣ୍ଡାଳୁଣୀ କଥା ଜାଣିଲେ, ଯାହା ସବୁ ଘଟିଥିଲା ସେସବୁ ବିଷୟରେ ଆମକୁ ଭଗବାନ ଜଣେଇଲେ, ମା ଲକ୍ଷ୍ମୀ ବି ଜଣେଇଲେ ଯେ